ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଇନଫର୍ମେଟିଭ୍ ରହିବ। ଅଲରେଡ଼ି ଆପଣ ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖି ଜାଣିପାରୁଥିବେ। ଏହି ଟପିକରେ ଆଜି ଆମେ ଆଲୋଚନା କରିବା ଅନୁସୂଚିତ ଜନଜାତି ବା ଅନୁସୂଚିତ ଜାତି ଅର୍ଥାତ୍ ST ଏବଂ SC କମ୍ୟୁନିଟିରେ ବିଲଙ୍ଗ କରୁଥିବା ଲୋକମାନଙ୍କର ପ୍ରପର୍ଟିକୁ ଜଣେ ସାଧାରଣ ବର୍ଗର ଲୋକ, ଜେନେରାଲ ଶ୍ରେଣୀର ଲୋକ ବା OBC କ୍ୟାଟେଗୋରୀରେ ଆସୁଥିବା ଲୋକମାନେ କିଭଳି ଭାବରେ କିଣିପାରିବେ, ସେ ରିଗାର୍ଡ଼ିଂ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଅନେକ ବାର ମଧ୍ୟ ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ମଧ୍ୟ ରହୁଛି, ଯଦିଓ ପୂର୍ବରୁ ଏହି ଚ୍ୟାନେଲରେ ଏ ରିଗାର୍ଡ଼ିଂ ଭିଡ଼ିଓ ଅପଲୋଡ଼ ହେଇଛି, ତଥାପି ଭିଉଅର୍ସ ବନ୍ଧୁମାନଙ୍କର ଅଧିକା ଜାଣିବା ପାଇଁ କ୍ୟୁରି ରହୁଛି। ତେଣୁ ଡିଟେଲ୍ସ ଆମେ ଜାଣିବା କ'ଣ କରିପାରିଲେ ବା କେଉଁ କେଉଁ ପ୍ରୋସିଜର୍ ଆମେ ଆପ୍ଲାଏ କରିବା ଦ୍ୱାରା ଯଦି ଆମେ ଜଣେ ଜେନେରାଲ ବର୍ଗର ଲୋକ ବା OBC ବର୍ଗର ଲୋକ, ଆମକୁ କ'ଣ ସବୁ ପ୍ରୋସିଜର୍ ଆପ୍ଲାଏ କରିବାକୁ ପଡ଼ିଥାଏ ଏବଂ ଯାହାଫଳରେ ଆମେ ଜମିଟି କିଣିପାରିବା। ସାଧାରଣତଃ ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ ଯଦି ଏମିତିଆ ଜମି ଆପଣ କିଣିବା ପାଇଁ ଚାହୁଁଥିବେ ଯେଉଁଟା SC କିମ୍ବା ST କମ୍ୟୁନିଟିରେ ଆସୁଥିବା ଲୋକମାନଙ୍କର ଜମି ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ଯେହେତୁ ଆପଣ ହେଉଛନ୍ତି ଜଣେ ଜେନେରାଲ ବର୍ଗ ଲୋକ ବା ସାଧାରଣ ବର୍ଗ ଲୋକ ବା ଆପଣଙ୍କର OBC କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 5ଟା ଜିନିଷ ରଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। କ'ଣ ନା, ପ୍ରଥମେ କଲେକ୍ଟରଙ୍କ ପାଖରୁ ସେ ଅନୁମତି ଆସିଛି କି ନାହିଁ ପ୍ରଥମେ ଦେଖିବେ। କଲେକ୍ଟରଙ୍କ ପାଖରୁ ସେ ଅନୁମତି ଆସିଛି କି ନାହିଁ, ବା କଲେକ୍ଟର ହୁଅନ୍ତୁ ବା DMA ଯେଉଁଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି, ତାଙ୍କଠାରୁ ଅନୁମତି ଆସିଛି କି ନାହିଁ ଆପଣ ପ୍ରଥମ ଦେଖିବେ। ଏବଂ ତା ସହିତ ଆପଣ ଯେଉଁ ବର୍ତ୍ତମାନର କରେଣ୍ଟ ROR ଦେଖିବେ, କରେଣ୍ଟ ROR, ବର୍ତ୍ତମାନ ଯେଉଁ RORରେ ଯେଉଁ ବ୍ୟକ୍ତିଠାରୁ ଆପଣ ଜମି କିଣୁଛନ୍ତି ତାର RORରେ ତାର ନାଁ ଅଛି କି ନାହିଁ, ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ତାର ନାଁ ଅଛି କି ନାହିଁ, ଓକେ। ଏବଂ ତାର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଣିବେ, ଭଲ ସବୁ ଜେରକ୍ସ ଗୋଟେ ଆଣିବେ ଏବଂ ଲ୍ୟାଣ୍ଡ ସେଡ୍ୟୁଲ୍ ଆପଣ ନେବେ, ଲ୍ୟାଣ୍ଡ ସେଡ୍ୟୁଲ୍ ନେବେ ଏବଂ ଯେଉଁ ତହସିଲଙ୍କର ରିପୋର୍ଟ ବା କଲେକ୍ଟରଙ୍କ ଅନୁମତି ଯେଉଁ ତହସିଲଦାରଙ୍କ ରିପୋର୍ଟ ଥିବ ତାକୁ ଆପଣ କଲେକ୍ଟ କରିବେ। ଏବଂ ଆଉ ଅନୁମତି ଯେଉଁ ଆଣିଥିଲା, ହଁ, ସେ ଅନୁମତି ଅର୍ଥାତ୍ ଆପଣ ପରମିସନ୍ ଅର୍ଡ଼ର ବୋଲି କହିପାରନ୍ତି। ଏବଂ ତା ସହିତ ଏନକମ୍ବରାନ୍ସ ସାର୍ଟିଫିକେଟ୍ ଅର୍ଥାତ୍ EC ଆପଣ ବାହାର କରିବେ। ଓକେ, ଏଇ କେଇଟା ଜିନିଷକୁ ଧ୍ୟାନ ଆଖରେ ରଖିକି ଆପଣ ଚାହିଁଲେ ଜଣେ SC କିମ୍ବା ST ବର୍ଗର ଲୋକର ଯେଉଁ ପ୍ରପର୍ଟି ଅଛି ସେ ପ୍ରପର୍ଟିକୁ ଆପଣ କିଣିପାରିବେ। ପ୍ରଥମତଃ ଯେଉଁ ମୁଁ ଆପଣଙ୍କୁ କହିଲି କଲେକ୍ଟରଙ୍କ ଅନୁମତି ବା ତହସିଲ ରିପୋର୍ଟ, ଏ ଅନୁମତି ଯଦି ନଥାଏ ତାହେଲେ ସମ୍ପୂର୍ଣ୍ଣ ରୂପରେ କ'ଣ କିଣି ହେବ ନାହିଁ, କେବେ ବି ଆପଣ ଚାହିଁଲେ ବି କିଣିପାରିବେ ନାହିଁ। ଯଦି ବା କିଣାବିକା ହୁଏ ବା ଯେଉଁ ଆପଣ କହନ୍ତି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ବହୁତ ଜାଗାରେ ଯେ ଜେନେରାଲ ବର୍ଗର ଲୋକମାନଙ୍କର ପ୍ରପର୍ଟିକୁ ଜଣେ SC ST ଲୋକ କିଣିପାରିବ କି, ସେଥିପାଇଁ କ'ଣ ପରମିସନ୍ ଦରକାର? ନାଇଁ ଫ୍ରେଣ୍ଡସ୍, ଜେନେରାଲ ବର୍ଗର ବା OBC ବର୍ଗର ଲୋକମାନଙ୍କର ପ୍ରପର୍ଟିକୁ ଜଣେ SC କିମ୍ବା ST ବର୍ଗର ଲୋକମାନେ କିଣିପାରିବେ, ସେଥିପାଇଁ ତାଙ୍କର କୌଣସି ପରମିସନ୍ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଜଣେ SC କିମ୍ବା ST ବର୍ଗର ଲୋକଙ୍କର ପ୍ରପର୍ଟିକୁ ଜେନେରାଲ କିମ୍ବା OBC ବର୍ଗର ଲୋକମାନେ କିଣିପାରିବେ ନାହିଁ ବିନା ପରମିସନ୍ରେ। ତେଣୁ ପରମିସନ୍ ନିହାତି ଆବଶ୍ୟକ ବା କଲେକ୍ଟରଙ୍କ ଅନୁମତି ନିହାତି ଦରକାର ବା DMAଙ୍କର ଅନୁମତି ଦରକାର। ତା ସହିତ ହେଲା ଆପଣଙ୍କର ଲ୍ୟାଣ୍ଡ ସେଡ୍ୟୁଲ୍, କାଷ୍ଟ ସାର୍ଟିଫିକେଟ୍ ହେଲା, ମ୍ୟୁଟେସନ୍ କପି ଯଦି ଥିବ ଆଣିବେ ଏବଂ ତ ଯେଉଁ EC ଏସବୁ ବାହାର କରିସାରିଲା ପରେ ଆପଣ ଜମିକୁ ଯାଞ୍ଚ କରିକି ଆପଣ କିଣିପାରିବେ। ଏବଂ ବହୁ ଜାଗାରେ ଏମିତି ବି ହେଇଥାଏ କିଣା ବିକା ଉପରେ କୌଣସି ଅବଷ୍ଟ୍ରକ୍ସନ୍ ନଥାଏ। ସପୋଜ୍ କିଛିଟା ଫ୍ୟାକ୍ଟକୁ ସପ୍ରେସ୍ କରିକି ଜଣେ SC ST ଲୋକ ତାର ଯେଉଁ ପ୍ରପର୍ଟି ଅଛି ସେ ବିକି ଦେଇପାରିବ। କାରଣ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ବିକିଲା ବାଲାକୁ ବାୟା ବୋଲି କୁହନ୍ତି, ବିକ୍ରେତାକୁ ବାୟା ବି କୁହନ୍ତି। ଆପଣ ବିକ୍ରୟ କଥା କୁହନ୍ତୁ ବା ଗିଫ୍ଟ did କଥା କୁହନ୍ତୁ ବା ଏନି ଅଦର ଯେଉଁଟା ଆବସୋଲ୍ୟୁଟ୍ ଟ୍ରାନ୍ସଫର୍ ହେଉଛି, ତାରି କଥା ମୁଁ ଆପଣଙ୍କୁ କହୁଛି। ଯେଉଁ ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟର ଯେଉଁଟା 54 କଥା କୁହନ୍ତୁ ବା ଗିଫ୍ଟ କଥା 122 କଥା କୁହନ୍ତୁ, ମୁଁ ସେକ୍ସନ୍ ରିଗାର୍ଡ଼ିଂ ଯାଉନି। କିନ୍ତୁ ଏଇ ଯେଉଁ ଆବସୋଲ୍ୟୁଟ୍ ଟ୍ରାନ୍ସଫର୍ କଲାବେଳେ କିଛି କିଛି ଜାଗାରେ ମ୍ୟାଟରକୁ ସପ୍ରେସ୍ କରାଯାଇକି ମଧ୍ୟ ଜଣେ ଜେନେରାଲ ବର୍ଗର ଲୋକଙ୍କୁ ବିକ୍ରି କରେଇ ଦିଆଯାଇଥାଏ। କିନ୍ତୁ ରେଜିଷ୍ଟର ଅଫିସରେ ଏମିତି କିଛି ପ୍ରୋବ୍ଲେମ୍ ହେଇନଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ନା, ସେଇ ସେଲ୍କୁ ମଧ୍ୟ କ୍ୟାନସେଲ୍ କରାଯାଇପାରିବ ଯଦି ସେଇ SC ST ବର୍ଗର ଲୋକ କମ୍ପ୍ଲେନ୍ କରନ୍ତି। ଏବଂ ଆଉ କିଛି କ୍ଷେତ୍ରରେ ଏମିତି ହେଇଥାଏ ଯେ ମ୍ୟୁଟେସନ୍ ବା RORଟା ଅଟକେଇ ଯାଇଥାଏ। ଯେଉଁ ମ୍ୟୁଟେସନ୍ ଆପଣ କଲେ ବି, ଯେହେତୁ ଆପଣ ଜଣେ SC ST କ୍ୟାଟେଗୋରୀର ଆସୁଥିବା ଲୋକର ପ୍ରପର୍ଟିକୁ ଆପଣ କିଣିଛନ୍ତି, ଆପଣ ହେଉଛନ୍ତି ଜେନେରାଲ ବର୍ଗ ଲୋକ ଏବଂ ଆପଣ କିଣି ସାରିଛନ୍ତି, ଆପଣ ନିଜକୁ କହିବେ ଯେ ମୁଁ ହେଉଛି ବୋନାଫାଇଡ଼ ପରଚେସର ଏବଂ ଫାଷ୍ଟ ମୁଁ ତାକୁ କିଣିଛି, କିନ୍ତୁ ସେଠି ବି ଆପଣଙ୍କର RORଟା ଅଟକି ରହିଥିବ। ମ୍ୟୁଟେସନରେ ଆପଣଙ୍କ ନାଁ କ'ଣ ଦାଖଲ ଖାରଜ ହେଇକି ଆପଣଙ୍କ ନାଁଟା ଇନସର୍ଟ ହେଇପାରୁନଥିବ RORରେ, କାରଣ ଆପଣ କ'ଣ କିଛି କ'ଣ ଡକୁମେଣ୍ଟ ଭେରିଫିକେସନ୍ ନ କରିକି ବା ଆପଣ ବ୍ଲାଇଣ୍ଡଲି କିଣିଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ସେ ହେଉଛନ୍ତି ଜଣେ SC ST ବର୍ଗର ଲୋକ ଏବଂ ତାଙ୍କ ପାଇଁ ଯେଉଁ ସବୁ ନିୟମ ଅଛି, ଆଗରୁ ତ ଆସୁଥିଲା ରେଗୁଲେସନ୍ ଆକ୍ଟ। ହଁ, ବହୁତ ବହୁତ ଜାଗାରେ ବି ଦେଖିଥିବେ ରେଗୁଲେସନ୍ ଆକ୍ଟ 2, ରେଗୁଲେସନ୍ ଆକ୍ଟର 2 1956, ସିଏ ବି କାମ କରେ। ଏବେ OLR act ପୂର୍ବରୁ ସେ ଥିଲା 1956 ପୂର୍ବ ରେଗୁଲେସନ୍ 2, ଯେଉଁଠି OLR act ନ ଲାଗେ ସେଇ ବି ସେଠି ଲାଗୁଥିଲା। ବହୁ ଜାଗାରେ କହିବେ ତ ଆମର OLR act ତ 60 ପରେ ଆସିଲା ଏବଂ ତା ପୂର୍ବରୁ ତ କିଣା ବିକା ହେଇଯାଇଛି, ହଁ, ତେଣୁ ସେ ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ବି ଆପଣଙ୍କୁ ପରମିସନ୍ର ଆବଶ୍ୟକତା ପଡ଼ୁଥିଲା, କାରଣ 1956ରେ ରେଗୁଲେସନ୍ ଆକ୍ଟ 2 ଆସିଥିଲା ଏବଂ ସେଇ ରେଗୁଲେସନ୍ ଆକ୍ଟ 2 ଅନୁସାରେ ମଧ୍ୟ ଆପଣଙ୍କୁ ପରମିସନ୍ ଆଣିବାକୁ ପଡ଼ିଥାନ୍ତା ଯଦି ଆପଣ ଏହି କମ୍ୟୁନିଟିରେ ବା SC ST ବର୍ଗରେ ଆସୁଥିବା ଲୋକମାନଙ୍କ ଠାରୁ ପ୍ରପର୍ଟି କିଣିଛନ୍ତି। ଏନିୱେ, ସିଆଡ଼କୁ ଆମେ ଯିବାନି, କାହିଁକିନା ଗଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତେଣୁ ଏଠି ହେଲା କ'ଣ ନା, ଆପଣଙ୍କୁ ଯଦି ଆପଣ ଜଣେ SC ST ବର୍ଗର ଲୋକ, ତେଣୁ ଆପଣଙ୍କୁ ପ୍ରପର୍ଟିର ସୁରକ୍ଷା ପ୍ରଦାନ କରୁଛି ବା ଆପଣଙ୍କର ଯେଉଁ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରୁଛି ସେକ୍ସନ୍ 22 of OLR Act, ଯାହାକୁ ଆମେ ଓଡ଼ିଶା ଜମି ସଂସ୍ଥାର ଆଇନ ବା OLR act ବୋଲି କହିପାରିବା। ଏବଂ ଯେଉଁଠାରେ SC ST ବର୍ଗର ଯଦି ଲୋକମାନେ ଅଛନ୍ତି, ସାଧାରଣତଃ ନିଜ ବର୍ଗର ଲୋକମାନଙ୍କୁ ସେମାନେ କିଣାବିକା କରିପାରିବେ। ଏମିତିକି SC ଲୋକ SC ଲୋକକୁ ୱିଦାଉଟ୍ ପରମିସନରେ ବିକିପାରିବ, ST ବର୍ଗର ଲୋକ ST ବର୍ଗର ଲୋକକୁ ୱିଦାଉଟ୍ ପରମିସନରେ ବିକିପାରିବ, କିନ୍ତୁ SC ବର୍ଗର ଲୋକ ST ବର୍ଗର ଲୋକକୁ ବି ବିନା ପରମିସନରେ ବିକିପାରିବ, କିନ୍ତୁ ST ବର୍ଗର ଲୋକ SC ବର୍ଗର ଲୋକମାନଙ୍କୁ ବି ବିନା ପରମିସନରେ ବିକିପାରିବ ନାହିଁ, କାରଣ ସେଥିପାଇଁ ମଧ୍ୟ ପରମିସନ୍ ଆବଶ୍ୟକତା ପଡ଼ିଥାଏ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା, ସରି, ଯେଉଁଟା ମୁଁ ଆପଣଙ୍କୁ କହିଲି OLR Act 22 ଯେଉଁ ସେକ୍ସନ୍ ରହୁଛି, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା, ସାଧାରଣତଃ ଯେକୌଣସି ଜେନେରାଲ ବର୍ଗର ଲୋକ ବା OBC ବର୍ଗର ଆସୁଥିବା ଲୋକମାନଙ୍କୁ କ'ଣ ବିକିବା ପାଇଁକି ଏକ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଅନୁମତି ଆପଣ କେଉଁଠି ପାଇବେ? ଯଦି ଏମିତିଆ ଆପଣ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଆପଣ SC STର କମ୍ୟୁନିଟିରେ ଅଛନ୍ତି ଏବଂ ଆପଣଙ୍କର ପଇସାର ଅତି ଆବଶ୍ୟକତା ଅଛି, ହଁ, ପଇସା ବା ଟଙ୍କାର ମାନେ ବ୍ୟାଡ଼ଲି ରିକ୍ୱାରମେଣ୍ଟ ଯାହା କୁହନ୍ତି, ବହୁତ ଆବଶ୍ୟକତା ଅଛି, ଆପଣଙ୍କର ମେଡ଼ିକାଲ କେସ୍ ହେଉ ବା କୌଣସି ଋଣ କେସ୍ ହେଉ ବା କିଛି ଶିକ୍ଷା କେସ୍ରେ ହେଉ ବା ଆପଣ ପିଲାମାନଙ୍କୁ ଶିକ୍ଷା ପାଇଁକି ଆପଣ ହାୟର ଷ୍ଟଡ଼ି ପାଇଁକି ଆପଣଙ୍କର ପଇସାର ଆବଶ୍ୟକତା ଅଛି, ତେଣୁ ସେ ଜାଗାରେ ଆପଣ କ'ଣ କରିବେ ନା, ସେଇ କାରଣ ନେଇକି ବା ଝିଅ ବାହାଘର ହଉ, ଗୋଟା ସଫିସିଏଣ୍ଟ ଗୋଟା ଗ୍ରାଉଣ୍ଡ ଦର୍ଶେଇବେ, ବା ଶିକ୍ଷା ବା କୌଣସି କାରଣରୁ ଆପଣ ଋଣ ହେଇଯାଇଛନ୍ତି ଝିଅ ବାହାଘର କରିକି, ବା ଆଗକୁ ଝିଅ ବାହାଘର ଅଛି, ବା ଆପଣ ମେଡ଼ିକାଲ, ହଁ, ର କାରଣ ନେଇକି, ସାଧାରଣତଃ ମେଡ଼ିକାଲ ଗ୍ରାଉଣ୍ଡ ଏବେ ତ ଯେଉଁ ପ୍ରକାର ସବୁ ଯୋଜନା ସବୁ ଆସିଲାଣି, ଯେଉଁ ସରକାରଙ୍କର ସାହାଯ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ହେଲା, ଆପଣଙ୍କର ଗୋପବନ୍ଧୁ ଯୋଜନା କୁହନ୍ତୁ ବା ଆୟୁଷ୍ମାନ କାର୍ଡ଼ କଥା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ଯାହା ବି ରହୁଛି ବର୍ତ୍ତମାନ, ସେଥିପାଇଁକି ପରମିସନ୍ ପାଇବାଟା ହୁଏତ ଯଦି ସ୍ୱାସ୍ଥ୍ୟ ପାଇଁକି ଆପଣ ପରମିସନ୍ ଚାହୁଁଥିବେ, ତାହେଲେ ସେ ରିଗାର୍ଡ଼ିଂ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ମେ ବି ବହୁତ ବହୁତ ଜାଗାରେ ହେଉଛି, ବହୁତ ବହୁତ ଜାଗାରେ ବି ହେଉନି। କିନ୍ତୁ ସବୁଠାରୁ ବେଷ୍ଟ ଆପଣଙ୍କ ପାଇଁ ହେବ କ'ଣ, ଶିକ୍ଷା ପାଇଁକି ଆପଣ ଗ୍ରାଉଣ୍ଡ ଦର୍ଶେଇକି ଆପଣ କଲେକ୍ଟରଙ୍କ ପାଖରୁ କ'ଣ କରିପାରିବେ ନା ଅନୁମତି ଆଣିପାରିବେ। କଲେକ୍ଟର ହୁଅନ୍ତୁ ବା ଡିଏମ୍ଏ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରୁ ଆପଣ ଅନୁମତି ଆଣିବେ। ତେଣୁ ଆପଣ କେମିତି ଆଣିବେ ନା ଜଣେ ଯିଏ ବିକିବ ସେ ହିଁ ଆଣିବ। ଅର୍ଥାତ୍ ଆପଣ ବିକିବେ ମାନେ ଆପଣ SC ST କଥା ଆମର ପଡ଼ିଛି, ଆପଣ ସେଇ କମ୍ୟୁନିଟିରେ ଅଛନ୍ତି। ତେଣୁ ଆପଣ କଲେକ୍ଟର ଅଫିସକୁ ଯାଇକି ଗୋଟେ ଲିଖିତ ଦରଖାସ୍ତ ଜଣେ ଦେବେ। ଯଦି ଆପଣ କହିବେ କେମିତି ଦରଖାସ୍ତ ଲେଖାଯାଏ, କମେଣ୍ଟ କରନ୍ତି ଯଦି, ମୁଁ ସେଇ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିନେବି। କିନ୍ତୁ ଆପଣ କଲେକ୍ଟର ଅଫିସରେ ବା ଡିଏମ୍ଏଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ଲିଖିତ ଆପ୍ଲିକେସନ୍ ଦେବେ ଯେ ଏଇ ଏଇ କାରଣ ପାଇଁ, ଯେଉଁ କାରଣ ମୁଁ ଆପଣଙ୍କୁ କହିଲି, ଏଇ କାରଣ ପାଇଁକି ମୋର ଜମିକୁ ମୁଁ ଅମୁକ ଲୋକକୁ ବିକିବା ପାଇଁ ଚାହୁଁଛି, ଯେଉଁ ଲୋକଟା ଜେନେରାଲ ବର୍ଗର ବା OBC ଲୋକର ହେଇଥିବ, ତା ନାଁ ବି ଆପଣ ମେନସନ୍ କରିପାରିବେ। ଏ ଲୋକକୁ ବିକିବା ପାଇଁ ଯେ ବିକିବା ପାଇଁ ଚାହୁଁଛି ଏବଂ ଏତିକି ଟଙ୍କା ତାଙ୍କଠାରୁ ଆଗ୍ରିମ ସୂତ୍ରରେ ମଧ୍ୟ ଆଣିଛି, ଯଦି ଆପଣ ଆଣିଥାନ୍ତି ଲେଖିବେ, ବୁଝିହେଲା? ତେଣୁ ଏଇଗୁଡ଼ା ହେଉଛି ଆପଣଙ୍କର ଗୋଟେ ବେସିକ୍ ଷ୍ଟ୍ରକ୍ଚର ଜାଣିବା ପାଇଁକି ନିହାତି ସମସ୍ତଙ୍କର ଆବଶ୍ୟକ ରହୁଛି। ବିନା ନିୟମରେ ବା ବିନା ପରମିସନରେ ଆପଣ କେବେ ବି କ'ଣ କରିପାରିବେ, କିଣିପାରିବେ ନାହିଁ SC ST ଲୋକଙ୍କର ଜମି। ଆଗରୁ ବହୁତ ବର୍ଷ ପୂର୍ବରୁ ବା ଆପଣଙ୍କର ଯେଉଁ ରେଗୁଲେସନ୍ ଆକ୍ଟ ଆସିବା ପୂର୍ବରୁ, ହଁ, ବା ରେଗୁଲେସନ୍ ଆକ୍ଟ ସମୟରେ ବି ବହୁତ ଜାଗାରେ ଏମିତି ବିନା ପରମିସନରେ କିଣା ବିକା ହେଇକି ମ୍ୟୁଟେସନ୍ ହେଇଛି। କିନ୍ତୁ ସେ ରିଗାର୍ଡ଼ିଂ ଯଦି ଚ୍ୟାଲେଞ୍ଜ କରାଯାଏ, ତାଙ୍କର ଯେଉଁମାନେ ଅଂଶୀଦାର ଅଛନ୍ତି, ହଁ, SC STର ଯଦି ଚ୍ୟାଲେଞ୍ଜ କରାଯାଏ, ତାହେଲେ ସେଠି ମଧ୍ୟ କବଲା କ୍ୟାନସେଲେସନ୍ ହେବାର ବହୁତ କ'ଣ ଚାନ୍ସ ରହୁଛି। ତେଣୁ ଏମିତି କରିବାର ଉଦ୍ଦେଶ୍ୟ କ'ଣ? ଆପଣ କହିବେ କାହିଁକି ଏମିତି କଲା, ସେମାନେ ଯେମିତି ମଣିଷ ଆମେ ବି ସେମିତି ମଣିଷ, ତାଙ୍କୁ କାହିଁ ସରକାର ଏତେ ମୁଣ୍ଡେଇଛି, କ'ଣ ପାଇଁ ଏମିତି ତାଙ୍କୁ ସୁବିଧା ଦେଉଛି? ସେ ତ ଅଲଗାର କଥା, ମୁଁ ସେଇ ରିଗାର୍ଡ଼ିଂ ଆସିବିନି। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରକୃତରେ ଏମିତି ବି ପ୍ରିଜ୍ୟୁମ୍ କରାଯାଏ ଯେ ସେମାନେ ଯେଉଁ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଲୋକମାନେ ସାଧାରଣତଃ ନିରୀହ ଏବଂ ବହୁତ ସରଳ ବିଶ୍ୱାସୀ। ସେମାନେ ଏତେ ମାନେ କମ୍ପ୍ଲିକେଟ୍ ଭିତରକୁ ପଶିବା ପାଇଁକି ଚାହାନ୍ତି ନାହିଁ, ବହୁତ ସରଳ ବିଶ୍ୱାସ ସେମାନେ। ଏମିତିକି ଏତେ ସରଳ ବିଶ୍ୱାସ କରିଥାନ୍ତି ଯେ ଆଗରୁ ଯେତେବେଳେ ରେଗୁଲେସନ୍ ଆକ୍ଟ ନଥିଲା ବା OLR act ନଥିଲା, ସେତେବେଳେ ମାନେ ବ୍ଲାଇଣ୍ଡଲି ଯାହା ଜଣେ ଯିଏ ଜଣେ ଚାଲାକ ପଡ଼ିକି ଜଣେ ଜେନେରାଲ ଲୋକ ଯାହା କହୁଥିଲା, ସେ ତାରି କଥାକୁ ମାନିକି ଜମି ବିକି ବିକି ଲାଷ୍ଟକୁ କ'ଣ ପଇସାର ଅପବ୍ୟବହାର କରିକି ସର୍ବସ୍ୱ ହରଉଥିଲା। ଏମିତିକି ନିଜକୁ ଗୋଟେ ନିଃସହାୟ ଏବଂ ଦରିଦ୍ର ଭାବରେ ପରିଗଣିତ କରାଉଥିଲା। ଏ ତ ଯଦି ଅଲଗା କଥା ହେଇଯିବ, ବହୁତ ବଡ଼ ହେଇଯିବ। ତେଣୁ ଏଠି ଯେଉଁ OLR act ଆସିବା ପରେ ପରେ ବା ରେଗୁଲେସନ୍ ଆକ୍ଟ ତା ପୂର୍ବରୁ ଯେଉଁ ଆସିଥିଲା ତାର ପରେ ପରେ ଆର ସୁବିଧା ହେଉଛି କ'ଣ ନା ଯେଉଁ SC STର ବର୍ଗର ଲୋକମାନଙ୍କୁ ସାମାଜିକ ଆର୍ଥିକ ଶୋଷଣରୁ ରକ୍ଷା କରିବା ପାଇଁକି କ'ଣ ସେମାନଙ୍କର ଜମିର ଅଧିକାରକୁ ସୁରକ୍ଷିତ ରଖିବା ହେଉଛି ତାର କ'ଣ ଥିଲା ନା ଆଇନର ମୁଖ୍ୟ ମକସଦ। ଓକେ, ତ ଅବଲମ୍ବନ କରିବେ। ତେଣୁ ଆରମ୍ଭରୁ ତ ମୁଁ ଆପଣଙ୍କୁ କହିସାରିଛି କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ SC ST ଜମି କିଣିବା ସମୟରେ ଆଇନଗତ ପ୍ରକ୍ରିୟାକୁ ନ ମାନି ଯଦି ଆପଣ ଜମି ବେଆଇନ ଭାବରେ କିଣନ୍ତି, ସେଲ୍ did କରନ୍ତି, ତାହେଲେ ଆପଣଙ୍କର ସେଇ ଡିଡ଼୍କୁ କ'ଣ ଧରାଯିବ ନା ବେଆଇନ ବୋଲିକି ବିବେଚନା କରାଯିବ। ଓକେ ଫ୍ରେଣ୍ଡସ୍, ଯାହାଫଳରେ ଆପଣଙ୍କର ମ୍ୟୁଟେସନ୍ ହେବ ନାହିଁ, ପେଣ୍ଡିଂ ହେଇକି ରହିବ, ଦାଖଲ ଖାରଜ ହେବ ନାହିଁ, RORରେ ଆପଣଙ୍କ ନାଁ ଚଢ଼ିବ ନାହିଁ। ଓକେ, ଏବଂ ଏହି ବର୍ଗର ବ୍ୟକ୍ତିଙ୍କ ଠାରୁ ଜମି କିଣିବା ପୂର୍ବରୁ ସମସ୍ତ କାଗଜପତ୍ର ଯାହା ଆପଣଙ୍କୁ ମୁଁ ପୂର୍ବରୁ କହିଲି ଏବଂ ଅନୁମତି ଯେଉଁଟା ପରମିସନ୍ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରନ୍ତୁ ଏବଂ ଦରକାର ସ୍ଥଳରେ ଆପଣ କ'ଣ ନା ନିୟରେଷ୍ଟ କନସଲଟାନ୍ସ ନିଅନ୍ତୁ ଆଡ଼ଭୋକେଟ୍ ଭାଇମାନଙ୍କ ଠାରୁ, ସିଭିଲ୍ ରିଗାର୍ଡ଼ିଂ ଯେଉଁମାନଙ୍କର ଜ୍ଞାନ ଅଛି ତାଙ୍କଠାରୁ ଆପଣ କନସଲଟାନ୍ସ ନେଇକି ଆପଣ ଆଗାନ୍ତୁ। ନହେଲେ ବହୁତ ଜାଗାରେ ଆପଣ ହଇରାଣ ହେବାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ସେମାନଙ୍କ ଜମିକୁ ଆମେ କିଣିପାରିବା, ଜେନେରାଲ ବର୍ଗ ଲୋକ କିଣିପାରିବା ସତ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍ କ'ଣ ନା ଅନୁମତି ନେବା ପରେ, ତେଣୁ ଅନୁମତି ଆଣିବ କିଏ ନା ସେଇ ବ୍ୟକ୍ତି ଯିଏ SC ST community ଅଣ୍ଡରରେ ଆସୁଛି ଏବଂ ତାର ଗୋଟେ କାରଣ ଦର୍ଶେଇକି ସେ ଅନୁମତି ଆଣିବ। ତେଣୁ ଫ୍ରେଣ୍ଡସ୍, ଅନୁମତି ଆସିଗଲା ପରେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ କୌଣସି ସେଲ୍ did କରିବା ପାଇଁକି ନିଜ ନାଁରେ ବା ଗିଫ୍ଟ did କରିବା ପାଇଁକି, ଯାହା ବି ଆପଣ ଚାହିଁଲେ କରିପାରିବେ। Okay, Jay Jagannath. Have a sweet day. Thanks for watching my video. Rest to okay.